ଟପ୍ପର ହୋଇଥିଲେ ସେତେବେଳେ ସ୍ୱଚ୍ଛ ସାଧୁତାର ଶପଥ ନେଇଥିଲେ। ଏବେ କିନ୍ତୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 2019 ବ୍ୟାଚ୍ର ଓଏଏସ୍ ଟପ୍ପର ତଥା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ସହିତ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ମଧ୍ୟ ଗିରଫ ହୋଇଥିବା ସମ୍ବଲପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ସୂଚନା ଦେଇଛନ୍ତି। ମ୍ୟୁଟେସନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ, ଧରାପଡ଼ିଛନ୍ତି ଅଶ୍ୱିନୀ। ତହସିଲଦାର ଜୁଲାଇ ମାସରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଇବିରେ ରହୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ପତ୍ନୀ ରହୁଥିବା ଫ୍ଲାଟରୁ 4,73,000 ଟଙ୍କା ଜବତ କରାଯାଇଛି। ତ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଚାକିରିର ପ୍ରଥମ ସୋପାନରେ ଏଭଳି ଦୁର୍ନୀତିରେ ଛନ୍ଦି ହେଉଛନ୍ତି ଓଏଏସ୍ ଟପ୍ପର, ଯାହାଠାରୁ ରାଜ୍ୟ ଅନେକ କିଛି ଆଶା ରଖିଥିଲା ଏବଂ ଯେଉଁଭଳି ସେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ଦିନେ ସାଧୁତା ସ୍ୱଚ୍ଛତାର ଶପଥ ନେଇଥିଲେ, କିନ୍ତୁ ଆଜି ମାତ୍ର 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତାଙ୍କ ପତ୍ନୀ ଯେଉଁ ଫ୍ଲାଟରେ ରହୁଥିଲେ ସେଇ ଫ୍ଲାଟରୁ ହିଁ ଟଙ୍କା ଜବତ କରାଯାଇଛି। ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ମଧ୍ୟ ଜାରି ରହିଛି। କିନ୍ତୁ ଜଣେ ଓଏଏସ୍ ଟପ୍ପର ହୋଇ 2019 ମସିହାରେ ଅଶ୍ୱିନୀ ହୋଇଥିଲେ ଓଏଏସ୍ ଟପ୍ପର, କୋଉଭଳି ଭାବରେ ମାତ୍ର ଦିନ ବର୍ଷ କେଇଟା ଯାଇଛି ଚାକିରିକୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏବଂ ଭିଜିଲାନ୍ସ ସ୍ଥାନରେ ଓଏଏସ୍ ଟପ୍ପର ତାଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଟିମ୍। 2019ରୁ ଏବଂ 2025 ଭିତରେ ଚିତ୍ର ଏକଦମ ବଦଳି ଯାଇଛି। ଯେତେବେଳେ ଟପ୍ପର ହେଉଥିଲେ ସେତେବେଳେ ତାଙ୍କର ଅନେକ ଆଶା ଥିଲା, ଗଣମାଧ୍ୟମ ସାମ୍ନାରେ ଅନେକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ତାଙ୍କର କାର୍ଯ୍ୟକୁ ନେଇକି କିଭଳି ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ଆଜି ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଟିମ୍, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଚାକିରି କରିବା ପରେ ଓଏଏସ୍ ଟପ୍ପରଙ୍କ ଲୋଭ ବଢିଗଲା, ଯେତେବେଳେ ସାଧୁତା ସ୍ୱଚ୍ଛତାର ଶପଥ ନେଇଥିଲେ, କିନ୍ତୁ ଆଜି 15,000 ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି। ତ ତାଙ୍କୁ କୋଉ କୋଉ ଠିକଣାରେ ରେଡ୍ କରାଯିବ, କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ 2019 ବ୍ୟାଚର ଓଡ଼ିଶା ସିଭିଲ ସର୍ଭିସର ଟପ୍ପର ଯିଏ ଥିଲେ ଅଶ୍ୱିନ ପଣ୍ଡା, ତାଙ୍କୁ ଗତକାଲି 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡ ଧରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଘରୁ ମଧ୍ୟ ଯେତେବେଳେ ଚଢାଉ କରାଗଲା, ତାଙ୍କ ଘରୁ 4 ଲକ୍ଷ ଟଙ୍କା ଜବତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜମି ମ୍ୟୁଟେସନ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା। ଅଶ୍ୱିନୀଙ୍କ ଅଫିସ ସମେତ ସେ ରହୁଥିବା ପୂର୍ତ୍ତ ବିଭାଗର ଯୋଉ ବଙ୍ଗଳା ରହିଛି ଏବଂ ତା ସହିତ ଭୁବନେଶ୍ୱର ମେ ଫେୟାର ରୋଡରେ ଥିବା ତାଙ୍କର ବାସଭବନ, ଗତକାଲି ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା। ଆଉ ଚଢାଉ ବେଳେ 4,73,000 ଟଙ୍କା ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଓଏଏସ୍ ଟପ୍ପର 2019 ବ୍ୟାଚର ସେ କିଭଳି ଭାବରେ ଚାକିରିର ମାତ୍ର 4ରୁ 5 ବର୍ଷ ମଧ୍ୟରେ ଏଭଳି ଭାବରେ ଲାଞ୍ଚ କାରବାର କରୁଛନ୍ତି? କାହିଁକି ନା ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ଦୁର୍ନୀତି ମୁକ୍ତ ଅଫିସରକୁ ଦାୟିତ୍ୱ ଦିଆଯିବ, ଗୁରୁ ଦାୟିତ୍ୱ ଦିଆଯିବ, ଅନ୍ୟପଟେ ଯେଉଁ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ଦୁର୍ନୀତି କରୁଛନ୍ତି। ମାତ୍ର 15,000 ଟଙ୍କା ସେ ଲାଞ୍ଚ ନଉଥିଲେ। ତେଣୁ ଜଣେ ଯୁବ ଓଏଏସ୍ ଅଫିସର କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ, ଏସବୁ ଘଟଣା ଗତକାଲି ଭିଜିଲାନ୍ସ ଖୁଲାସା କରିସାରିଛି। ଆଜି ମଧ୍ୟ ଯଦି ଆବଶ୍ୟକ ପଡେ ତାଙ୍କର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯିବ। ଗତକାଲି ଯାହା ଭିଜିଲାନ୍ସ
ସମୟ ଥିଲା ଦୀପକ, କେମିତି ବନିବେ ଓଏଏସ୍ ଅଫିସର ଟିପ୍ସ ଦେଉଥିଲେ, ନ୍ୟୁଜ ପେପର ପଢିବାକୁ କହୁଥିଲେ, କିନ୍ତୁ ବିଡ଼ମ୍ବନା ଆଜି ସେ ନ୍ୟୁଜ ବନିଗଲେ, ତା ପୁଣି ଦୁର୍ନୀତି ଅଭିଯୋଗରେ। ଆଠାରୁ ଲଜ୍ଜାଜନକ ଘଟଣା ଆଉ କଣ ହୋଇଥାଇପାରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକିନା ଓଏଏସ୍ ଟପ୍ପରଙ୍କ କଳା କାରନାମା ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଅନ୍ୟପଟେ ତଦନ୍ତ ମଧ୍ୟ ଆଗକୁ ବଢାଉଛି ଭିଜିଲାନ୍ସ। ଦେଶ ଏବଂ ରାଜ୍ୟର ସେବା ଉଦ୍ଦେଶ୍ୟ ଥିବା କହି ଓଏଏସ୍ ଅଧିକାରୀ ବନୁଥିବା ବର୍ତ୍ତମାନ ବାବୁମାନେ ଚାକିରି ଆରମ୍ଭରୁ ଲାଞ୍ଚ ନେବା ଇଏ ଘଟଣା ଇଏ ଗୋଟେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ ଥିଲେ ଯେ ଚାକିରି କ୍ୟାରିୟର ଆରମ୍ଭ କରୁ କରୁ ଯୁବ ଅଫିସର ମାନେ ଲାଞ୍ଚ ଖାଇବା ଆରମ୍ଭ କରିଛନ୍ତି। 2019 ବ୍ୟାଚର ଇଏ ପୁଣି ଓଏଏସ୍ ଟପ୍ପର ଥିଲେ, କିଭଳି ଭାବରେ କେତେ କଷ୍ଟ କରି ପାଠ ପଢିଥିଲେ ଏବଂ ଜଣେ ଯୁବ ଅଫିସରକୁ ବୋଧେ ସରକାର ଭାବିଥିଲେ ଯେ ଦୁର୍ନୀତି ମୁକ୍ତ ଅଫିସରକୁ ଗୁରୁ ଦାୟିତ୍ୱ ଦିଆଯିବ, କିନ୍ତୁ ଯୋଉମାନଙ୍କୁ ସରକାର ଦୁର୍ନୀତି ମୁକ୍ତ ଅଫିସର କିମ୍ବା ଯୁବ ଅଫିସରକୁ ଦାୟିତ୍ୱ ଦେବାକୁ ବସୁଛନ୍ତି, ସେଇ ଯୁବ ଅଫିସର ମାନେ ଚାକିରି ଆରମ୍ଭ କରୁ କରୁ ଏଭଳି ଭାବରେ ଲାଞ୍ଚ କାରବାର ଆରମ୍ଭ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେବଳ ଗତକାଲି ଘଟଣା ନା ପୂର୍ବରୁ ମଧ୍ୟ ସେ କେଉଁ ଘଟଣା ପାଇଁ ଲାଞ୍ଚ ନେଇଛନ୍ତି, ଏ ତମାମ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ପୂର୍ବରୁ ତାଙ୍କ ଅଧୀନରେ ଯେଉଁ ସବୁ କାମ ଗୁଡିକ ହୋଇଛି, ତାହାର ମଧ୍ୟ ଅଡିଟ କରାଯିବ। ଯଦି ସେ ସମୟ ସେ ସବୁ କାମରେ ମଧ୍ୟ ତାଙ୍କର କିଛି ଭୂମିକା ଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁକୁ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ଯୁବ ଅଫିସର, ଯୋଉମାନେ କହିବା ଯୋଉମାନେ ଯୁବ ଓଏସ୍ କଥା କୁହନ୍ତୁ, ବିଭିନ୍ନ ଅଫିସର କଥା କୁହନ୍ତୁ, ଯେ ସେମାନେ ଯୋଉଭଳି ଢଙ୍ଗରେ ଏବେ ଲାଞ୍ଚ କାରବାର କରୁଛନ୍ତି, ଅଳ୍ପ ହଉ କିମ୍ବା ମୋଟା ଅଙ୍କର ଟଙ୍କା ନେଉଛନ୍ତି, ତେଣୁ ସେମାନଙ୍କୁ ନେଇ ଆଗାମୀ ଦିନରେ କିଭଳି ଭାବରେ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗୋଟିଏ କଥା ଭିଜିଲାନ୍ସ ସ୍ପଷ୍ଟ କରିଛି ଯେ ଯୋଉମାନେ ଦୁର୍ନୀତିଖୋର ବାବୁ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରିବ ଓ ଯୋଉମାନଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି ସେମାନଙ୍କର ଗୋଟିଏ ତାଲିକା ମଧ୍ୟ ଭିଜିଲାନ୍ସ ତିଆରି କରିସାରିଛି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ତଦନ୍ତକୁ ଜୋରଦାର କରାଯିବ। ତାଙ୍କର ବିଭିନ୍ନ ଠିକଣାରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାନଭିନ ମଧ୍ୟ ଜାରି ରଖିଛନ୍ତି। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।